ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ଦୁର୍ଗା ପୂଜା ମେଢ଼ ଉପରେ। ତ ବହୁତ ସୁନ୍ଦର ସୁନ୍ଦର ମେଢ଼ ରହିଛି ଭୁବନେଶ୍ୱରର। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ମେଢ଼ ସବୁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି ରସୁଲଗଡ଼ ଦୁର୍ଗା ପୂଜା ମେଢ଼। ଏବଂ ଏପଟ ସାଇଡ଼୍ ଆମର ଆଙ୍କରିଂ ଚାଲିଛି କନକ ନ୍ୟୁଜ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ପୁରା ଚାଇନିଜ୍ ମାନଙ୍କର ଯେମିତି ରହିଛି ଷ୍ଟାଇଲ୍, ସେଇଭଳିଆ ରହିଛି। ୱାଓ, ରାତିରେ ଆହୁରି ବହୁତ ସୁନ୍ଦର ଲାଗୁଥିବ। ମୁଁ ତ ଦିନ ବେଳେ ଆସିଛି, ତ ଲୋକ ବି ମଧ୍ୟ ବହୁତ କମ୍ ରହିଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟିଭ୍, ପୁରା ନୂଆ ଷ୍ଟାଇଲ୍ର ରହିଛି। ରସୁଲଗଡ଼ ଦୁର୍ଗା ପୂଜା କମିଟି। ଏବଂ ଡାହାଣ ସାଇଡ଼ରେ ରହିଛନ୍ତି ଦୁର୍ଗା ପୂଜା ପରିଚାଳନା କମିଟି। ତ କାଲିଠାରୁ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଅଛି। ତ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଡେକୋରେଟିଭ୍ ରହିଛି ଏବଂ ଲାଇଟ୍ରେ ଆହୁରି ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଯଦି ଆସୁଛନ୍ତି, ଏଠାରେ ଏନ୍ଜୟ କରିପାରିବେ। ତ ଏସବୁ ସୋଲରେ ତିଆରି ହେଇଛି। ତ ପୂଜା ଆରମ୍ଭ ହେଇନି, ବହୁତ ସୁନ୍ଦର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, କାରଣ ବହୁତ ସୁନ୍ଦର ମେଢ଼ ରହିଛି। ତ ଏ ରହିଛି ରସୁଲଗଡ଼ ଦୁର୍ଗା ପୂଜା ମେଢ଼, ଯାହା ଆପଣମାନେ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର। ଇଏ ରହିଛି ଆମର 2023ର ବହୁତ ସୁନ୍ଦର ମେଢ଼ ରହିଛି। ତ କୋଟି କୋଟି ଟଙ୍କାର ଏଠି ଖର୍ଚ୍ଚ ହେଉଛି, ପ୍ରୋଗ୍ରାମ୍ ମଧ୍ୟ ରହୁଛି। ତ ଆପଣମାନେ ଆସନ୍ତୁ ଏଠାକୁ, ଏନ୍ଜୟ କରନ୍ତୁ, କାରଣ ବହୁତ ଟଙ୍କା ଖର୍ଚ୍ଚ କରନ୍ତି ଗୋଟେ ଗୋଟେ ପୂଜା ମେଢ଼ ତିଆରି କରିବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଯେହେତୁ ଦିନ ବେଳେ ଆସିଛି, ଦିନ ଟାଇମ୍ରେ ଆସିଥିବାରୁ ଟିକେ ଲୋକ ଭିଡ଼ ନାହାନ୍ତି। ଲାଇଟ୍ରେ ବହୁତ ସୁନ୍ଦର ଲାଗିବ। ତ ଇଏ ରହିଛି ଓଭର ବ୍ରିଜ୍ ମଧ୍ୟ ଏବଂ ତ ପଛରେ ରହିଛି ମେଢ଼। ସମ୍ପୂର୍ଣ୍ଣ ମେଢ଼କୁ ମୁଁ ଦେଖୁଛି। ତ ବହୁତ ସୁନ୍ଦର ରହିଛି, ସବୁ ସୋଲରେ ତିଆରି ହେଇଛି ଏବଂ ଚାଇନିଜ୍ ଫିଲ୍ମରେ ମଧ୍ୟ ମୁଁ ପ୍ରାୟତଃ ଦେଖିଛି, ଏଇଭଳି ସବୁ ଡେକୋରେସନ୍ ରହିଥାଏ। ତ ଠିକ୍ ତାଙ୍କରି ଭଳି ହେଇଛି। ତ ବହୁତ ସୁନ୍ଦର ପୁରା ରହିଛି ଏଇ ଦୁର୍ଗା ପୂଜା ମେଢ଼, ଯାହାକି ଆମର ଡ୍ରାଗନକୁ ନେଇକି ତିଆରି କରିଛନ୍ତି। ଏଇ ଡେକୋରେସନ୍ ଆଇଡ଼ିଆ ପୁରା ଟୋଟାଲ୍ ଡ୍ରାଗନ ଉପରେ ରହିଛି। ଚାଇନିଜ୍ ମାନଙ୍କର ଯେଉଁଭଳି ଭାବରେ ସବୁ ଥାଏ, ତାଙ୍କ ଘର ଗୁଡ଼ା ସବୁ ଏଇଭଳି ଭାବରେ ଥାଏ, ଆପଣମାନେ ଦେଖିଥିବେ ଫିଲ୍ମ ଗୁଡ଼ାରେ। ତ ଠିକ୍ ଡ୍ରାଗନକୁ ନେଇକି ଇଏ ସବୁ ରହିଛି। ବହୁତ ସୁନ୍ଦର ଦେଖିବାକୁ। ପ୍ରାୟତଃ ଭୁବନେଶ୍ୱର ସବୁଠୁ ଭଲ ମୁଁ ଯାହା ଲାଗୁଛି ବା ମୋତେ ଯାହା ଲାଗୁଛି, ଇଏ ରହିଛି ରସୁଲଗଡ଼ର। ଏବଂ ଆଉ ଗୋଟେ ରହିଛି ମଧ୍ୟ ଆମର ରେଲୱେ ଷ୍ଟେସନ ପାଖ, ଯେଉଁଟା କେଦାରନାଥର ରହିଛି।